ଆପଣ ସାହାଯ୍ୟ କରିଥିଲେ ପିଣ୍ଟୁ ନନ୍ଦକୁ, କ'ଣ କେମିତି ଦେଖିଲେ, କାହିଁକି?
ନାଇଁ, ମୋ ବାପାଙ୍କ ଦେହ ଖରାପ ବୋଲିକା ତ ଅଛୁ, 2-2.5 ମାସ ହେଲାଣି ଅଛୁ, ପ୍ରୋବ୍ଲେମ୍ ଅଛି।
କାଲି
ଦିନେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିଥିଲେ 10 ଲକ୍ଷ ଟଙ୍କା। ଆଜି ତାଙ୍କ ବାପାଙ୍କ ଦେହ ଖରାପ, ସେ ପଡ଼ିଛନ୍ତି ଆପୋଲୋ ହସ୍ପିଟାଲରେ। କିଡ଼ନୀ ପ୍ରୋବ୍ଲେମରେ ଅର୍ଧେନ୍ଦୁଙ୍କ ବାପା ଆପୋଲୋ ହସ୍ପିଟାଲରେ ସଂଗ୍ରାମ କରୁଛନ୍ତି। ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି, ତାଙ୍କ ବାପାଙ୍କ ପାଇଁ କିଛି ଆଶୀର୍ବାଦ କରନ୍ତୁ, ତାଙ୍କ ବାପା ଜଲ୍ଦି ଭଲ ହେଇଯାଆନ୍ତୁ। ଯାହାଙ୍କର ମନ ଅନ୍ୟ ଲୋକଙ୍କ ପାଇଁ ତରଳି ଥିଲା, ଅନ୍ୟ କଳାକାର ପାଇଁ ତରଳି ଯାଇଥିଲା, 10 ଲକ୍ଷ ଟଙ୍କା ଦାନ କରିଦେଇଥିଲେ ସ୍ୱହସ୍ତରେ। ସେଇଭଳି ଗୋଟେ ଭଲ ମଣିଷ, ସେଇଭଳି ଗୋଟେ ହୃଦୟବାନ ମଣିଷର ବାପାଙ୍କ ଦେହ ଆଜି ଖରାପ। ସେଇଭଳି ଗୋଟିଏ ଲୋକର ବାପାଙ୍କ ଦେହ ପାଇଁ, ଆରୋଗ୍ୟ କାମନା ପାଇଁ ଆମ ସମସ୍ତ ଓଡ଼ିଶାବାସୀ ଏକଜୁଟ ହେବା ଏବଂ ପ୍ରାର୍ଥନା କରିବା, ଅର୍ଧେନ୍ଦୁଙ୍କ ବାପା ଜଲ୍ଦି ଭଲ ହେଇଯାଆନ୍ତୁ।
ଆପଣ ନିଜେ ଆଜି ଆପୋଲୋକୁ ଆସିଥିଲେ, କ'ଣ ଅସୁବିଧା ହେଇଛି?
ନାଇଁ, ମୋ ବାପାଙ୍କ ଦେହ ଖରାପ ବୋଲିକା ତ ଅଛୁ, 2-2.5 ମାସ ହେଲାଣି ଅଛୁ, ପ୍ରୋବ୍ଲେମ୍ ଅଛି।
କାଲି ଆପଣ ସାହାଯ୍ୟ କରିଥିଲେ ପିଣ୍ଟୁ ନନ୍ଦକୁ, କ'ଣ କେମିତି ଦେଖିଲେ, କାହିଁକି?
ଦେଖନ୍ତୁ, ପିଣ୍ଟୁ ଭାଇ ନିଜର ଜୀବନର 27 ବର୍ଷ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ଓଡ଼ିଶା ଲୋକମାନଙ୍କ ପାଇଁ କାମ କରୁଛନ୍ତି, ସମସ୍ତଙ୍କୁ ହସାଉଥିଲେ, କନ୍ଦଉଥିଲେ, ମନୋରଞ୍ଜନ କରୁଥିଲେ। ସେଇ ହିସାବରେ ମୋର ତ ପର୍ସନାଲି ଗୋଟେ ତାଙ୍କ ସହିତ ବହୁତ ଗୋଟେ ସାନ ବଡ଼ ଭାଇ ସାନ ଭାଇ ଭଳିଆ ଗୋଟେ ତାଙ୍କ ସହିତ ଭଲ ପାଇବା ଥିଲା। ମୁଁ କ'ଣ ଏଇଟା ମୁଁ ଯାହା ବି ଦେଇଛି, ଏଇଟା କିଛି ବଡ଼ କଥା ନୁହଁ। ଓଡ଼ିଶାବାସୀମାନେ ଏତେ ଭଲ ପାଇବା ତାଙ୍କୁ ଦେଇଛନ୍ତି, ସେ କାଲି ମୋତେ କହୁଥିଲେ, ମୁଁ ଭାବିନଥିଲି ଲୋକମାନେ ମୋତେ ଏତେ ଭଲ ପାଉଛନ୍ତି। ସେଇମାନଙ୍କ ଯୋଗୁଁ ମୁଁ ଆଜି ତ ସକାଳୁ ଦିଲ୍ଲୀ ଗଲେ ସେ, ସେଇମାନଙ୍କ ଯୋଗୁଁ ମୁଁ ଆଜି ଟ୍ରିଟମେଣ୍ଟ ହେବା ପାଇଁ ଯାଉଛି। ଗୋଟେ 10 ଟଙ୍କା ବି ଯଦି ମୋତେ ଜଣେ ଦେଇଛନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ ଋଣୀ, ଏମିତି କହୁଥିଲେ। ପିଣ୍ଟୁ ଭାଇ ଯିଏ ଯାହା, ବହୁତ ଲୋକ ବହୁତ କିଛି ଲୋକ ଭଲ କୁହନ୍ତି, କିଛି ଲୋକ ଖରାପ କୁହନ୍ତି, କିନ୍ତୁ ପିଣ୍ଟୁ ଭାଇ କ'ଣ ଆକ୍ଚୁଆଲି ବହୁତ ଯେଉଁମାନେ ପାଖାପାଖି ଲୋକ ମିଶନ୍ତି ସେମାନେ ଜାଣିଥାନ୍ତି। ସେ ଯେତେ ଲାଉଡ଼ ଦେଖାଗଲେ ବି କି ଯେତେ ଲାଉଡ଼ ଭଏସ୍ରେ ଲୋକଙ୍କ ସହିତ କଥା ହୁଅନ୍ତି, ହାର୍ଟଟା ସେତିକି ତାଙ୍କର ସଫ୍ଟ ଥିଲା। ସେ ଖୁସି ମିଜାଜର ଲୋକଟିଏ, ଖୁସିରେ ସବୁବେଳେ ଭଲ ହଉ ଖରାପ ହଉ ସମସ୍ତେ ଭାବନ୍ତି ଲୋକଟା କ'ଣ ସବୁବେଳେ ଖୁସିରେ ରହୁଛି, କିନ୍ତୁ ତାଙ୍କ ଭିତରେ ବି ବହୁତ କଷ୍ଟ ଥିଲା। 2-3 ମାସ ତଳେ ମୋର ଗୋଟେ ଫଙ୍କସନ୍ରେ ଯେତେବେଳେ ଆମର ଦେଖା ହେଲା, ମୋ ବାପାଙ୍କୁ ଦେଖିକି ସେ କହିଲେ, ଆପଣଙ୍କ ଦେହ ଖରାପ ପୂର୍ବରୁ ମୋ ଦେହ ଖରାପ ହେଇଯାଇଛି। ମୁଁ ଭାବିଲି ବୋଧ ହୁଏ ସେ ଏମିତି ହସ ମଜାକରେ କହୁଛନ୍ତି, ମୋତେ ବାହାରକୁ ଆସିବି କହୁଛନ୍ତି ତ ବାପାଙ୍କୁ ମାନେ ସାହସ ଦେବା ପାଇଁ ମୁଁ ଏମିତି କହିଲି। କିନ୍ତୁ ସେତେବେଳେ ସତରେ କେହି ଜାଣିନଥିଲେ ତାଙ୍କ ଭିତରେ ଏତେ କଷ୍ଟ ଥିଲା। ବଟ୍ ଯେଉଁଟା ଆଜି ସେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଭଗବାନ କରନ୍ତୁ ସବୁ ଓଡ଼ିଶାବାସୀଙ୍କର ଭଲ ପାଇବା ତାଙ୍କ ପ୍ରତି ରହୁ,